ग्राउंड ब्रेकिंग सेरेमनी अभी होगा 6 तारीख को। 20 बुलेट्स बना रहे, mounted bullets of total capacity of 0.6 million tons का ये टर्मिनल कैपेसिटी है।
ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ପାରାଦୀପ ବନ୍ଦର ସମ୍ପ୍ରତି ଦେଶର ଏକ ନମ୍ବର ବୃହତ ବନ୍ଦର ହେବା ଦିଗରେ ଅଗ୍ରସର ହେଉଛି।
6 ଫେବୃଆରୀକୁ ଯେଉଁ ଇନାଗୁରେସନ୍, ଡେଡିକେସନ୍ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଉଛି, ପ୍ରାୟ 3700 କ୍ରୋର୍ସର ପ୍ରୋଜେକ୍ଟସର ହେବ ଆଉ ପ୍ରାୟ 2500 ଲୋକଙ୍କ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଉ ପ୍ରାୟ 10,000 ଲୋକଙ୍କ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ହେବାର ଆଶା ରହୁଛି। ଆଉ ଅଲ୍ this project ଯେଉଁଟା ଆମେ କରୁଛୁ, ଏଇଟା ପ୍ରାୟ 2020 ଏଣ୍ଡ ସୁଦ୍ଧା ଏଗୁଡ଼ା ସବୁ ଗ୍ରାଉଣ୍ଡରେ ଫଙ୍କସନାଲ ହେବା।
ଏହି କ୍ରମରେ ପ୍ରଥମେ ଲୋକାର୍ପିତ ହେଉଛି ବହୁମୁଖୀ କଣ୍ଟେନର ବର୍ଥ, ଯେଉଁଠାରେ ଇସ୍ପାତ ଉତ୍ପାଦ, ଆଲୁମିନିୟମ ଇନଗଟ୍ସ, ପିଗ୍ ଆଇରନ୍, ସାର, ଖାଦ୍ୟଶସ୍ୟ, ଚିନି ଏବଂ ଅନ୍ୟ ସ୍ୱଚ୍ଛ ପଣ୍ୟ ସାଙ୍ଗକୁ କଣ୍ଟେନର ପଣ୍ୟ ବି କାରବାର କରାଯିବ। 22 ହେକ୍ଟର ପରିମିତ ଜାଗାରେ ସହଭାଗିତା ଆଧାରରେ ଏହି ବର୍ଥ କାର୍ଯ୍ୟ କରିବ। ଆଜି ଉଦ୍ଘାଟିତ ହେଉଛି ପାରାଦୀପ ରେଳ ଷ୍ଟେସନର ନୂଆ ଭବନ ଏବଂ 18 ବାଙ୍କି ଆର୍ଆର୍ଆଇ। କମ୍ପ୍ୟୁଟର ସିଗ୍ନାଲ ବ୍ୟବସ୍ଥିତ ଏହି ପ୍ରଣାଳୀ ବନ୍ଦର ମଧ୍ୟକୁ ରେଳ ଯାତାୟାତକୁ ସୁଗମ କରିବାରେ ସହାୟକ ହେବ। ବାର୍ଷିକ 25 ନିୟୁତ ଟନ୍ କୋଇଲା କାରବାର କରୁଥିବା ଯାନ୍ତ୍ରିକୃତ କୋଇଲା ବୋଝେଇ ପ୍ଲାଣ୍ଟର ଧୂଳିକଣାକୁ ନିୟନ୍ତ୍ରଣ କରିବା ପାଇଁ ତଥା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ରକ୍ଷା ଲାଗି ଉଦ୍ଘାଟିତ ହେଉଛି ଧୂଳିକଣା ନିୟନ୍ତ୍ରଣ ବ୍ୟବସ୍ଥା। ଶୁଖିଲା କୁହୁଡ଼ି ଆଧାରିତ ଏହି ବ୍ୟବସ୍ଥା ୱାଗନରୁ କୋଇଲା ଖଲାସ ବେଳେ ଧୂଳିକଣାକୁ ପ୍ରତିହତ କରିଥାଏ। ସବୁଜ ଶକ୍ତିକୁ ପ୍ରୋତ୍ସାହିତ କରୁଥିବା ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ। ପାରାଦୀପ ବନ୍ଦରରେ ଏପରି ପ୍ଲାଣ୍ଟରୁ 265 କିଲୋୱାଟ୍ ପିକ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହେବ ଏବଂ ପ୍ରତି ୟୁନିଟ୍ର ମୂଲ୍ୟ ମାତ୍ର 3 ଟଙ୍କା 62 ପଇସା ହେବ। ଦେଶର ପ୍ରଥମ ବୃହତ ବନ୍ଦର ଭାବେ ସମସ୍ତ 2000 ପ୍ରତ୍ୟକ୍ଷ ଏବଂ ଠିକା କର୍ମଚାରୀଙ୍କ ନିମନ୍ତେ ଜୀବନ ବୀମାର କାର୍ଯ୍ୟକାରିତା, କର୍ମଚାରୀଙ୍କ ଅକାଳ ବିୟୋଗରେ ପରିବାର ବର୍ଗଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସୁରକ୍ଷା ପ୍ରଦାନ କରିବାର ପ୍ରୟାସ।
अभी जो पॉलीप्रोपिलीन प्रोजेक्ट जो है, वो 3150 क्रोर्स पे के इन्वेस्टमेंट में कंप्लीट हो गया है। अभी ये कमीशनिंग एक्टिविटीज़ ऑलरेडी चालू हो गया है, तो we expect that by April we should be able to give commercial supplies.
ଆମ ରାଜ୍ୟରୁ ଦକ୍ଷିଣ ଭାରତର ବିଭିନ୍ନ ଶକ୍ତି ଉତ୍ପାଦନକାରୀ ପ୍ଲାଣ୍ଟଗୁଡ଼ିକୁ ସହଜରେ କୋଇଲା ରପ୍ତାନୀ ଉଦ୍ଦେଶ୍ୟରେ ତିନୋଟି ଇକ୍ୱିବର୍ଥର ଯାନ୍ତ୍ରିକରଣ କରାଯାଉଛି। ଏହାଦ୍ୱାରା ବନ୍ଦରର କୋଇଲା ରପ୍ତାନୀ କ୍ଷମତା ଆହୁରି 30 ନିୟୁତ ଟନ୍ ବୃଦ୍ଧି ପାଇବ। ବନ୍ଦ କନଭେୟର ବେଲ୍ଟ ଆଧାରିତ ଏହି ବ୍ୟବସ୍ଥା ସ୍ଥାନୀୟ ପରିବେଶ ପ୍ରତି ଅନୁକୂଳ ରହିବ। ଦ୍ୱିତୀୟରେ, କୋଇଲା ଆମଦାନୀ ଲାଗି ନୂଆ ବର୍ଥର ନିର୍ମାଣ ସହଭାଗିତା ଆଧାରରେ କରାଯାଉଛି। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପର କ୍ଷମତା 10 ନିୟୁତ ଟନ୍ ରହିବ। ଏହା ମଧ୍ୟ ସମ୍ପୂର୍ଣ୍ଣ ଯାନ୍ତ୍ରିକୃତ ଓ ପରିବେଶ ପ୍ରତି ଅନୁକୂଳ ରହିବ। ଯାନ୍ତ୍ରିକୃତ କୋଇଲା ବୋଝେଇ ପ୍ଲାଣ୍ଟ ଓ ଲୁହା ପଥର ବୋଝେଇ ପ୍ଲାଣ୍ଟ ମଧ୍ୟରେ ସଂଯୋଗୀକରଣ ବ୍ୟବସ୍ଥା, ଯଦ୍ୱାରା କି ଯାନ୍ତ୍ରିକୃତ କୋଇଲା ବୋଝେଇ ପ୍ଲାଣ୍ଟରେ ଅବ୍ୟବହୃତ ଷ୍ଟକୟାର୍ଡର ସୁଚାରୁ ବିନିଯୋଗ ହୋଇପାରିବ। ଦୁଇଟି ଟର୍ମିନାଲ ମଧ୍ୟରେ ଉପଯୁକ୍ତ ସମନ୍ୱୟ ସମ୍ଭବପର ହେବ। ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟିର ଅଂଶବିଶେଷ ପାରାଦୀପରୁ ଦ୍ୱିତୀୟ ନିର୍ଗମନ ପଥ, ଯାହାକି ଜାତୀୟ ଓ ରାଜ୍ୟ ରାଜପଥ ସହ ସଂଯୋଗୀକରଣ ସାଙ୍ଗକୁ ଦୁର୍ବିପାକ ସମୟରେ ରିଲିଫ ଯୋଗାଣର ସହାୟକ ହେବ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦୀର୍ଘ 2 ଦଶନ୍ଧିର ପ୍ରତୀକ୍ଷାକୁ ଧ୍ୟାନରେ ରଖି ଏଥର ବନ୍ଦର ପ୍ରତିଷ୍ଠା ଦିବସରୁ ଆରମ୍ଭ ହୋଇଛି ମହାନଦୀ ମୁହାଣ ଖନନ। ସମୁଦ୍ର ମଧ୍ୟକୁ ଅବାଧ ଓ ସୁରକ୍ଷିତ ଯାତାୟାତରେ ଏହା ବିଶେଷ ସହାୟକ ହେବ ଏବଂ ସେମାନଙ୍କ ମୁଖରେ ହସ ଫୁଟାଇବ ବୋଲି ବିଶ୍ୱାସ। 350 ଗୃହ ବିଶିଷ୍ଟ ଏକ ନୂଆ କଲୋନୀ, ଏକ ନୂଆ ନୀଡ଼, ତା ସାଙ୍ଗକୁ ଆଧୁନିକ ସୁବିଧା ସୁଯୋଗ, ସମସ୍ତଙ୍କ ମଧ୍ୟରେ ଆନନ୍ଦର ବାତାବରଣ। 100 ଏକର ପରିମିତ ଜାଗାରେ ନିର୍ମାଣ ହେବାକୁ ଯାଉଥିବା ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ଗୋଟିଏ ଛାତ ତଳେ 11 ଲକ୍ଷ ବର୍ଗଫୁଟ ପଣ୍ୟାଗାର ସାଙ୍ଗକୁ ମୁକ୍ତ ବାଣିଜ୍ୟର ସୁବିଧା। ବହୁମୁଖୀ ରେଳ ଓ ସଡ଼କ ପଥ ଦ୍ୱାରା ସଂଯୋଗୀକୃତ ଏହି ପାର୍କ ଉଭୟ ପଣ୍ୟ ଆମଦାନୀ ଓ ରପ୍ତାନୀ ଲାଗି ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳର ଶିଳ୍ପାନୁଷ୍ଠାନଗୁଡ଼ିକ ନିମନ୍ତେ ଅସୁମାରୀ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ଅଞ୍ଚଳରେ ଦ୍ରୁତ ଶିଳ୍ପାୟନକୁ ଧ୍ୟାନରେ ରଖି ପାରାଦୀପରେ ଏୟାର ଷ୍ଟ୍ରିପ୍ ନିର୍ମିତ ହେବ। ବିଶେଷ କରି ପ୍ରାକୃତିକ ଦୁର୍ବିପାକ ସମୟରେ ରିଲିଫ ଯୋଗାଣ, ସେନା ଓ ଡାକ୍ତରୀ ଦଳ ମୁତୟନ ଆଦିରେ ସହାୟକ ହେବ। ସ୍ଥାନୀୟ ପର୍ଯ୍ୟଟନକୁ ବି ଏହା ପ୍ରୋତ୍ସାହିତ କରିବ। କିଶୋରୀ ଏବଂ ମା ମାଉସୀଙ୍କ ଆତ୍ମସମ୍ମାନର ସୁରକ୍ଷା ଲାଗି ପାରାଦୀପ ସାକ୍ଷରତା ସମିତି ସମେତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ 6ଟି ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଏବଂ ଯନ୍ତ୍ରାଂଶ ପ୍ରଦାନ କରାଯାଉଛି। ଏହାର ଦୈନିକ ଉତ୍ପାଦନ କ୍ଷମତା 1000 ରହିବ।
इस बार जो 6 को ये इनॉग्रेट होगा, 6 को इनॉग्रेशन जब होगा, हमारे ऑनरेबल मिनिस्टर नितिन गडकरी साहब, ऑनरेबल मिनिस्टर धर्मेंद्र प्रधान साहब, ऑनरेबल मिनिस्टर जुआल ओराम साहब, ये तीनों लोग और चीफ गेस्ट नवीन पटनायक साहब को के भी बुलाया है। So we are expecting his confirmation also very.